ପାରାଦୀପ ବନ୍ଦରରେ ଥମୁନି ମାଲ ଲୋଡିଂ ଅନଲୋଡିଂ ବିବାଦ। ସିୱେଜ ବିରୋଧରେ ଷ୍ଟିଭେଡର୍ସ ସଂଘର ଆନ୍ଦୋଳନ ଜାରି। ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ଭେଜାଗୁଡ଼ା ଏନକାଉଣ୍ଟରରେ ନିହତ ଦ୍ୱିତୀୟ ମାଓବାଦୀର ମିଳିଲା ପରିଚୟ। ଟପ୍ ମାଓନେତା ବିନୋଦ ଖସି ଯାଇଥିବା ସୂଚନା। ଏନକାଉଣ୍ଟର ସ୍ଥାନରେ ସ୍ଥିତି ପରଖିଲା ଓଟିଭି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ମୌସୁମୀ ସକ୍ରିୟ ହେଲେ ଉଜୁଡ଼ା ଫସଲ ଓ ବିଜୁଳି ସଙ୍କଟ ସ୍ଥିତିରେ ସୁଧାର ଆଶା କମ୍। ଏବେ ବି 6 ଜିଲ୍ଲାରେ ବର୍ଷା ନିଅଣ୍ଟିଆ। ପଦଯାତ୍ରା ପଲିଟିକ୍ସ। କଂଗ୍ରେସର ଚାଷୀ ବଞ୍ଚାଅ ପଦଯାତ୍ରା ପରେ ଜନସମ୍ପର୍କ ପଦଯାତ୍ରା ପାଇଁ ବିଜେଡିର ପ୍ରସ୍ତୁତି। ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ବିଜେପିର ଯୋଜନା। ଚାରବାଟିଆ ଏଆରସି ବନ୍ଦ ହେବା ନେଇ ଚର୍ଚ୍ଚା। ଏନ୍ଟିଆର୍ଓ ଏବଂ ବାୟୁସେନାକୁ ବିମାନ ଓ ଇଲେକ୍ଟ୍ରୋନିକ୍ ଉପକରଣ ଦିଆଯିବା ପ୍ରସ୍ତାବ। ବିରୋଧ କରିବ ଗୁଇନ୍ଦା ସଂସ୍ଥାର। ସୁନ୍ଦରଗଡ଼ ମିନି ଟ୍ରକ୍ ଦୁର୍ଘଟଣାରେ ମୃତ କବାଡ଼ି ଖେଳାଳିଙ୍କୁ ଅଶ୍ରୁଳ ବିଦାୟ। ସରିଲା ଅନ୍ତିମ ସଂସ୍କାର। ଏବେ ବି ଜୀବନ ସହ ଲଢୁଛନ୍ତି 13 ଜଣ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦେଖିବା ସମ୍ପୂର୍ଣ୍ଣ ଖବର। ମାଲ ଲୋଡିଂ ଅନଲୋଡିଂକୁ ନେଇ ପାରାଦୀପ ବନ୍ଦରରେ ଦେଖାଦେଇଥିବା ବିବାଦ ଥମିବାର ନାଁ ନେଉନି। ଗତକାଲିଠାରୁ ବନ୍ଦର ନିଷିଦ୍ଧାଞ୍ଚଳରେ କଡ଼ା ସୁରକ୍ଷା ବଳୟରେ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଷ୍ଟିଭେଡର୍ସ ଆସୋସିଏସନ ସହିତ ଅନ୍ୟ ସଂଗଠନଙ୍କ କାମ ବନ୍ଦ ଆନ୍ଦୋଳନ ଜାରି ରହିଛି। ସେପଟେ ଘଟଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଛି।
ପାରାଦୀପ ପୋର୍ଟ ପରିସରରେ ଚାଲିଛି ମାଲ ଲୋଡିଂ ଓ ଅନଲୋଡିଂ। 85ରୁ ଅଧିକ ଡମ୍ପର ନିୟୋଜିତ ହୋଇଛନ୍ତି ଏହି କାମରେ। ତେବେ କେବଳ ଗୋଟିଏ ବର୍ଥରେ ହିଁ ଲୋଡିଂ ଅନଲୋଡିଂ କାମ ଚାଲିଛି। ସେପଟେ ପାରାଦୀପ ପୋର୍ଟ ଓ ତାର ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଗତକାଲି ଭଳି ଆଜି ବି ବିଭିନ୍ନ ସ୍ଥାନରେ ସିଆଇଏସ୍ଏଫ୍ ଓ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ସେପଟେ ସିୱେଜ ସଂସ୍ଥାକୁ ବିରୋଧ କରି ଷ୍ଟିଭେଡର୍ସ ଆସୋସିଏସନ ଓ ଅନ୍ୟ ସଂଗଠନଙ୍କ କାମ ବନ୍ଦ ଆନ୍ଦୋଳନ ଜାରି ରହିଛି। ଏଥିପାଇଁ ଲୋଡିଂ ଅନଲୋଡିଂ କାମ ବାଧାପ୍ରାପ୍ତ ହୋଇଛି। ସେପଟେ ବନ୍ଦର କର୍ତ୍ତୃପକ୍ଷ ଆନ୍ଦୋଳନରତ ସଂଗଠନକୁ କାମରେ ଯୋଗ ଦେବା ପାଇଁ ଅନୁରୋଧ ବି କରିଛନ୍ତି।
ଆମକୁ ଜେଏସ୍ପିଏଲ୍ କାମ ମିଳିଛି, ଦୁଇଟା ଜାହାଜ ଆମେ କରିଛୁ। ଏ ଥାର୍ଡ଼ ଜାହାଜରେ ବି ଆମେ ଡମ୍ଫର ଆସନ ଡମ୍ଫର ମାଗିଲୁ, ସେମାନେ ଡମ୍ଫର ଦେଲେନି। ସେମାନେ ତାର ରିଜିନ୍ ହେଉଛି, ସେମାନେ କହିବା କଥା ଯେ ଏଇଠି ଗୋଟେ ମନୋପଲି ଚାଲିଛି। ସେମାନେ କହିବା କଥା ତୁମେ ଜେଏସ୍ପିଏଲ୍ କାମ କରନି, ଜେଏସ୍ପିଏଲ୍ କାମ ଛାଡ଼ିଦିଅ, ନହେଲେ ଆମେ ଡମ୍ଫର ଦେବୁନୁ। ତ ଆମକୁ ଗୋଟେ କଣ୍ଟ୍ରାକ୍ଟ ମିଳିଛି, ଆମେ କାମ କରିସାରିଲୁଣୁ, କେମିତି କାମ ଛାଡ଼ିଦେବୁ ଜେଏସ୍ପିଏଲ୍ କାମଟା?
ଯେତେବେଳେ present management of the Paradip and Seaway Shipping ଏମାନଙ୍କର ଗୋଟେ ବିରାଟ କନସ୍ପିରେସି ଅଛି ବୋଲି ଆମେ ଭାବୁଛୁ ଯେ ପାରାଦୀପ ପୋର୍ଟକୁ ଏ ନମ୍ବର 2 ପୋଜିସନରେ ରହିବାଟା, ଓଡ଼ିଶାର ଗୋଟେ ପୋର୍ଟ, ଓଡ଼ିଆ ଲୋକଙ୍କର ପୋର୍ଟ, ସେ କ'ଣ ନମ୍ବର 2 ହେବ? ଗୋଟେ କନସ୍ପିରେସିରେ ଏଟାକୁ ବଦନାମ କରିଦେବାକୁ ଚାହୁଁଛନ୍ତି, ଇଣ୍ଟରନ୍ୟାସନାଲି ଡିଫେମ୍ କରିବାକୁ ଚାହୁଁଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଏତିକି କରିପାରେ ଯେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଯଦି ବା ବନ୍ଦରର ପରିସ୍ଥିତି ସ୍ୱାଭାବିକ ତ ନିଶ୍ଚିତ ଭାବରେ ନୁହଁ, କିନ୍ତୁ ଯେଉଁ ବିଲକୁଲ ଯେଉଁ କାମ ଠପ୍ ହେଇଯାଇଥିଲା ସେଇଟା ବର୍ତ୍ତମାନ ଆରମ୍ଭ ହେଇଯାଇଛି।
ସେପଟେ ଏହି ବିବାଦକୁ ନେଇ ରାଜନୀତି ବି ଜୋର ଧରିଛି। ପାରାଦୀପ ବିଜେଡି ବିଧାୟକ କଂଗ୍ରେସ ଓ ବିଜେପିକୁ ଏହି ପ୍ରସଙ୍ଗରେ ରାଜନୀତି କରୁଥିବାର ଅଭିଯୋଗ ଆଣିଛନ୍ତି। ତା ସହିତ ସେ କଂଗ୍ରେସ ନେତା ଓ ଡମ୍ଫର ଡ୍ରାଇଭର ଆସୋସିଏସନର ସଭାପତି ବାପି ସରଖେଲଙ୍କୁ ବି ଟାର୍ଗେଟ କରିଛନ୍ତି। ତେବେ ବାପି ସରଖେଲ ଓ ବିଜେପି ଏହାର ଜବାବ ରଖିଛନ୍ତି।
କଂଗ୍ରେସ ଏବଂ ବିଜେପି ତାର ରାଜନୈତିକ ଫାଇଦା ନେବା ପାଇଁ ତା ସଂଶ୍ଳିଷ୍ଟ ହେଇଯାଉଛି। ସେଠି ରାଜନୈତିକ କଥା କିଛି ନାହିଁ। ବାପି ସର୍କଲ ନାମକ ଜଣେ ନାଁ କରା ଲୋକ ଅଛନ୍ତି, ଜଣେ ଅପରାଧ ପ୍ରବଣ ବ୍ୟକ୍ତି, ତାଙ୍କର ଗୋଟେ ଡମ୍ପର ଆସୋସିଏସନ୍ ଅଛି। ଷ୍ଟିଭେଡର ମାନେ ଆନ୍ଦୋଳନ କରିବାକୁ ବସିଲେ କେମିତି କରିବେ? ବାପି ସର୍କଲ ସେ ଡ୍ରାଇଭର କହିଲେ ତୁମେ ଷ୍ଟ୍ରାଇକ୍ କରିଦିଅ, ବିନା କାରଣ ଡ୍ରାଇଭର ଷ୍ଟ୍ରାଇକ୍ କରିଦେଲେ, ଷ୍ଟ୍ରାଇକ୍ କରି ଷ୍ଟେଲମେଣ୍ଟ ହେଇଗଲା ବନ୍ଦର।
ମଥୁରାରେ କଂସକୁ ସବୁବେଳେ କୃଷ୍ଣ ଦେଖାଯାଉଥିଲେ, ଦାମବାବୁଙ୍କୁ ପାରାଦୀପରେ ଖାଲି ବାପି ଦେଖାଯାଆନ୍ତି। ପ୍ରାୟ 2500ରୁ 4000 ଶ୍ରମିକ ଆମ ଟ୍ରେଡ୍ ୟୁନିୟନର ପାରାଦୀପ ବନ୍ଦର ସହିତ ଜଡ଼ିତ ଅଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ଉପରେ ଗୋଟେ ଆଘାତ ଆସିଛି। ଆକୁ ନେଇକରି କ'ଣ ଷ୍ଟିଭେଡର ଆସୋସିଏସନ କରିବ ଆଗାମୀ ଦିନରେ, ଆମେମାନେ ସମସ୍ତେ ଅପେକ୍ଷା କରିଛୁ।
ଦେଖନ୍ତୁ, ଦାମୋଦର ରାଉତ ଜଣେ ବର୍ଷିଆନ ଲୋକ, ସେ କେତେବେଳେ କ'ଣ କହନ୍ତି ତାର ହିସାବ ନାହିଁ, ତାଙ୍କ ଦଳ ଲୋକ ବି ହିସାବ ପାଆନ୍ତିନି। ଦାମବାବୁ ବିଚଳିତ ହେବାର ବହୁତ କାରଣ ଅଛି। କାରଣ 3-4 ଜଣ ଏମ୍ଏଲ୍ଏ ସେଠି, ଆମେ ଯାହା ଖବର ପାଇଛୁ, ସେମାନେ ଏହିପରି କ୍ରିମିନାଲ ମାନଙ୍କୁ ବରାବର ପ୍ରୋଜେକ୍ଟ କରନ୍ତି ଏବଂ ସେମାନଙ୍କୁ ରାଜନୈତିକ ଆୟୁଧ କରନ୍ତି।
ମାଲ ଲୋଡିଂ ଅନଲୋଡିଂକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ସମସ୍ୟାର ସମାଧାନ ଏବେ ପୋର୍ଟ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ପାରାଦୀପରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସ ଓ ଏନ୍ଏମ୍ ବୈଶାଖ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ର ଏବଂ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଭେଜାଗୁଡ଼ା ଏନକାଉଣ୍ଟରରେ ପ୍ରାଣ ହରାଇଥିବା 3 ମାଓବାଦୀଙ୍କ ମଧ୍ୟରୁ ଆଉ ଜଣଙ୍କ ପରିଚୟ ମିଳିଛି। ଏହି ହାର୍ଡକୋର ମାଓବାଦୀ ହେଉଛି ଲକ୍ଷ୍ମଣ କୁଞ୍ଜାମୀ।
ଲକ୍ଷ୍ମଣ ପାଇଁ ମୋଟ 9 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ସେହିଭଳି ଟପ୍ ମାଓନେତା ସୁନାଧର ନାଁରେ ଥିଲା 13 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏପଟେ ଆଜି ଏନକାଉଣ୍ଟର ସ୍ଥଳରେ ସ୍ଥିତି ପରଖିଥିଲା ଓଟିଭି।
ମାଲକାନଗିରି ଜିଲ୍ଲା ଭେଜାଗୁଡ଼ା ଜଙ୍ଗଲର ଏହି ସ୍ଥାନରେ ହିଁ ହୋଇଥିଲା ଏନକାଉଣ୍ଟର। ମୁହାଁମୁହିଁ ହୋଇଥିଲେ ପୁଲିସ ଓ ଲାଲ ବାହିନୀ। ଘଟଣାସ୍ଥଳରେ ରକ୍ତର ଛିଟା। ଏନକାଉଣ୍ଟରରେ ପ୍ରାଣ ହରାଇଥିବା 3 ମାଓବାଦୀଙ୍କ ମଧ୍ୟରୁ ଗତକାଲି ହାର୍ଡକୋର ମାଓବାଦୀ ସୁନାଧରର ପରିଚୟ ମିଳିଥିଲା। ଆଉ ଜଣଙ୍କର ପରିଚୟ ପାଇଛି ପୁଲିସ। ତା ନାଁ ହେଉଛି ଲକ୍ଷ୍ମଣ ପୁଞ୍ଜାମୀ। ଦରମା ଡିଭିଜନ ପାଇଁ କାମ କରୁଥିବା ଲକ୍ଷ୍ମଣ ପାଇଁ ଓଡ଼ିଶା ସରକାର 4 ଲକ୍ଷ ଓ ଛତିଶଗଡ଼ ସରକାର 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ତେବେ ବଡ଼ କଥା ହେଉଛି, ଦରମା ଡିଭିଜନର ଟପ୍ ମାଓନେତା ବିନୋଦ କାଶ୍ୟପ ଖସିଯିବାରେ ସକ୍ଷମ ହୋଇଛି।
और ଲକ୍ଷ୍ମଣ ପୁଞ୍ଜାମୀର 9 ଲାକ୍ସ ରିୱାର୍ଡ ଅଛି ଛତିଶଗଡ଼ରେ और ଓଡ଼ିଶାରେ ମିଶିକିରି ଛତିଶଗଡ଼ରେ 4 ଲାଖ 5 ଲାଖ ଅଛି और ଓଡ଼ିଶାରେ 4 ଲାଖ ଅଛି।
ଏ ଜଙ୍ଗଲଠାରୁ 20 କିଲୋମିଟର ଦୂରରେ ଛତିଶଗଡ଼ ସୀମାନ୍ତ। 8ରୁ 10 ମାଓବାଦୀ କତାମେଟା ଯାଉଥିବା ସୂଚନା ମିଳିଛି। ତେବେ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ସେଇ ଚାରି ଜଣ ଏଇ ରାସ୍ତା ଦେଇକି ଯାଉଥିଲେ, ଯେଉଁ କତାମେଟା ଆଡ଼କୁ ଗତି କରୁଥିଲେ। ସେଇ ଗତିପଥ ସମୟରେ ଏଇ ଜାଗାରେ, ଏଇ ସ୍ଥାନରେ ବୋଲେରୋ ଆଉ ପିକଅପ୍ ଦୁଇଟା ମୁହାଁମୁହିଁ ହେଇକି ସେଇ ଯେଉଁ ଚାରି ଜଣକୁ ଆଟାକ୍ କରିଛନ୍ତି।
ଆମେ ମାଓବାଦୀ ଆମେ ନିଜ ଆଖିରେ ଦେଖିଲୁ କିମ୍ବା ସେ ଗୋଡ଼ାଇ ଘେଣି ମାରିଲା ବି ଦେଖିଲୁ, କିନ୍ତୁ ଆମେ ସେ ମାଓବାଦୀ କଥା ଶୁଣିଲେ ଆମକୁ ଏବେ ନିଜକୁ ଡର ବା ଲୋକମାନେ ଗାଁ ଭିତରେ ରହିବା ପାଇଁ ବି ଡର ଲାଗୁଛି।
ସେପଟେ ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ ସର୍ଗିଗୁଡ଼ାରେ ଜଣଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତକଙ୍କ ନାଁ ତ୍ରିନାଥ ମାଢି। ଘଟଣା ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଗତକାଲି ଭେଜାଗୁଡ଼ା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟର ପ୍ରତିବାଦରେ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇ ଥାଇପାରନ୍ତି ବୋଲି ପୁଲିସ ସନ୍ଦେହ କରୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଲଘୁଚାପ ଯୋଗୁଁ ରାଜ୍ୟରେ ପୁଣି ସକ୍ରିୟ ହୋଇଛି ମୌସୁମୀ। କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବର୍ଷା ଅଭାବ ଯୋଗୁଁ ଉଜୁଡ଼ିଥିବା ଫସଲ ପାଇଁ ଏହା ଲାଭଦାୟକ ହୋଇନାହିଁ। ସେହିପରି ଜଳଭଣ୍ଡାରର ସ୍ଥିତିରେ ସୁଧାର ଆସିଥିଲେ ବି ବିଜୁଳି ଉତ୍ପାଦନ ସେମିତି ଆଖିଦୃଶିଆ ବଢ଼ିନି କି ପାୱାର କଟ୍ ସମସ୍ୟା ଟଳିନି।
ଚାଷୀ ମନରେ କିଛିଟା ଆଶାର ସଞ୍ଚାର କରିଛି ଲଘୁଚାପ ବର୍ଷା। ଶୁଖିଲା ପଡ଼ିଥିବା ଜମିରୁ ଘାସ ବାଛୁଛି ଚାଷୀ। ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ରୁଜାଙ୍ଗିର। ଢିପ ଜମିରେ ଶୁଖି ଯାଇଥିବା ଧାନ ଗଛ ବର୍ଷା ପରେ ସତେଜ ହୋଇଛି। ତେବେ ବିଳମ୍ବିତ ବର୍ଷା ଆଶାନୁରୂପ ଅମଳ ଦେବନି ବୋଲି ଆଶଙ୍କା କରୁଛନ୍ତି ଚାଷୀ। କେଉଁଠି କେଉଁଠି ଖରିଫରୁ ଆଶା ଛାଡ଼ି ରବି ପାଇଁ ପ୍ରସ୍ତୁତ ହେଉଛି ଚାଷୀ।
ଏ ବର୍ଷାରେ ଆମର ରବି ଫସଲଟା ତ ଆରମ୍ଭ କରିବୁ। ଆଗରୁ ତ ବର୍ଷା ହେଉନଥିଲା, ସେଥିପାଇଁ ବୋଲିକି ଆମର ପଡ଼ିଆ ପଡ଼ିଥିଲା। ଏବେ ଯେଉଁ ଟିକେ ବର୍ଷା ହେଲା, ଏ ବର୍ଷାରେ ଆମର ଯାହା କିଛି ଏବେ ହଳ ବାହିବାରେ ଲାଗିଛି।
ଏପଟେ ଲଘୁଚାପ ଯୋଗୁଁ ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। 23ଟି ଜିଲ୍ଲାରେ ସ୍ୱାଭାବିକ, 6ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ଓ କେବଳ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି।
ଆଜି ପାଇଁ ଆଗାମୀ 24 ଘଣ୍ଟା ପାଇଁ ତ ଆମେ ଅଧିକାଂଶ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏଇ ଲଘୁଚାପଟା ଯଦି ଆମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଡ଼କୁ ପ୍ରବେଶ କରିବ, ତାହେଲେ ନିଶ୍ଚିତ ଭାବରେ ସେ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟମାନଙ୍କ ମଧ୍ୟ ସ୍ୱାଭାବିକ ରେନଫଲ୍ ଫେରି ଆସିବ ବୋଲି ଆମେ ଆଶା କରୁଛୁ।
ବର୍ଷା ଯୋଗୁଁ ବିଭିନ୍ନ ଜଳଭଣ୍ଡାରରେ ପାଣି ବଢ଼ିଛି। ତେବେ ଏହା ବିଦ୍ୟୁତ୍ ଉତ୍ପାଦନ ବଢ଼ାଇବାରେ ସହାୟକ ହୋଇପାରିନାହିଁ। କେବଳ ଇନ୍ଦ୍ରାବତୀରୁ ଏହି ସମୟରେ 600 ମେଗାୱାଟ ବିଜୁଳି ଉତ୍ପାଦନ ହେଉଥିବା ବେଳେ ଏବେ ଏହାର ଅଧା ହେଉଛି। ଏହି ସମୟରେ ଜଳବିଦ୍ୟୁତରୁ ପିକ୍ ଆୱାରରେ ରାଜ୍ୟକୁ ମିଳିଥାଏ ପ୍ରାୟ 1700 ମେଗାୱାଟ ବିଜୁଳି। ଏବେ କିନ୍ତୁ ମିଳୁଛି 500ରୁ 600 ମେଗାୱାଟ। ବର୍ଷା ସ୍ଥିତିରେ ସାମାନ୍ୟ ସୁଧାର ଆଣିଥିଲେ ମଧ୍ୟ ବିଜୁଳି କାଟ ଜାରି ରହିଛି।
ଅପର ଇନ୍ଦ୍ରାବତୀରେ ଆହୁରି 8 ମିଟର ଅଧିକା ପାଣି କମ ଅଛି। ଆପଣଙ୍କର ବାଲିମେଳାରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି 20-22 ଫୁଟ ପାଣି କମ ଅଛି। ଏଇ ସମୟ ଗଲା ବର୍ଷ ଏଇ ସମୟରେ ଆମେ ପିକ୍ ଲୋଡ ଟାଇମରେ ଆରାଉଣ୍ଡ 1600 1700 ମେଗାୱାଟ ଜେନେରେସନ କରୁଥିଲୁ। 540 ମେଗାୱାଟ ଖାଲି ଜଳ ବିଦ୍ୟୁତରୁ ଖାଲି ବିଦ୍ୟୁତ ଉତ୍ପାଦନ ହେଇଛି।
ମୌସୁମୀ ସକ୍ରିୟ ହୋଇଛି ସତ, ହେଲେ ଚାଷ ଓ ବିଦ୍ୟୁତ ପାଇଁ ଉପଯୋଗୀ ହୋଇପାରିନାହିଁ। ଫୁଲବାଣୀରୁ ତ୍ରିନାଥ ସାହୁ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବରଗଡ଼ରେ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ପରେ ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ବିଜୁ ଜନତା ଦଳ ଆରମ୍ଭ କରୁଛି ଜନସମ୍ପର୍କ ପଦଯାତ୍ରା। ରାଜ୍ୟ କଂଗ୍ରେସ ବି ଜିଲ୍ଲା ସ୍ତରରେ ପୁଣି ଏକ ପଦଯାତ୍ରା କରିବାକୁ ଯୋଜନା କରୁଛି। ଏପଟେ ବିଜେପିର ପଦଯାତ୍ରା ଯୋଜନା ନଥିଲେ ବି ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ଆନ୍ଦୋଳନର ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି।
ପଦଯାତ୍ରା ପଲିଟିକ୍ସ। ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରମୁଖ ରାଜନୈତିକ ଦଳ ଏବେ ଅସ୍ତ୍ର କରିଛନ୍ତି ପଦଯାତ୍ରାକୁ। କଂଗ୍ରେସର ଚାଷୀ ବଞ୍ଚାଅ ପଦଯାତ୍ରାରେ ସାମିଲ ହୋଇ ରାହୁଲ ଗାନ୍ଧୀ ବରଗଡ଼ରେ ଚାଲିଥିଲେ 7 କିଲୋମିଟର। ଦଳର ପଦଯାତ୍ରା ଏତିକିରେ ସୀମିତ ନାହିଁ। ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ପୁଣି ସାରା ରାଜ୍ୟରେ ପଦଯାତ୍ରା କରିବାକୁ ଯୋଜନା କରିଛି। ଏପଟେ ରାହୁଲଙ୍କ ଗସ୍ତର ଦିନ କେଇଟା ପରେ ବିଜେଡି ଆରମ୍ଭ କରିବାକୁ ଯାଉଛି ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଦଳର ମନ୍ତ୍ରୀ, ନେତା ଓ କର୍ମକର୍ତ୍ତା ଲୋକଙ୍କ ପାଖରେ ସରକାରଙ୍କର ସଫଳତାର ଗାଥା ପହଞ୍ଚାଇବେ। କେନ୍ଦ୍ର ଅବହେଳା ପ୍ରସଙ୍ଗ ବି ଉଠାଇବେ। ପଦଯାତ୍ରାକୁ ସଫଳ କରିବା ପାଇଁ ଦଳର ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ଏବେଠାରୁ ଚାଲିଛି ଘନ ଘନ ବୈଠକ। ଆଜି 6ଟି ଜିଲ୍ଲାର ନେତା ଓ ମନ୍ତ୍ରୀ ଏକାଠି ହୋଇ ନବୀନ ନିବାସରେ ରଣନୀତି ପ୍ରସ୍ତୁତ କରିଛନ୍ତି।
ବିଜୁ ଜନତା ଦଳ ଆଉ ଓଡ଼ିଶା ଜନସାଧାରଣ ଇଏ ସିନୋନିମସ୍ ହେଇଛନ୍ତି। ଲୋକଙ୍କ ଯେଉଁ ଫେଥ୍, ଯେଉଁ ହିସାବରେ ଲୋକ ତାଙ୍କୁ ମତ ଦେଇଛନ୍ତି, ତେଣୁ ସେଇ କଥାକୁ ଆମେ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସାଙ୍ଗରେ ଆହୁରି ମିଶି ଏବଂ ଯେଉଁମାନେ କି ଆମର ଅଂଶୀଦାର ଆମ ଡେଭଲପମେଣ୍ଟ ପ୍ରୋସେସର, ଓଡ଼ିଶାକୁ ଡେଭଲପ କରିବା ପାଇଁ, ତାଙ୍କ ଆଗରେ ଆମେ ଥୋଇବୁ। ସେ ଯେଉଁ ଅପପ୍ରଚାର କରୁଛନ୍ତି ତାକୁ ମଧ୍ୟ ଲୋକଙ୍କ ଆଗରେ ଆମେ ଥୋଇବୁ।
ଅକ୍ଟୋବର 2ରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ସହ ସେହି ଏକା ଦିନ ମନ୍ତ୍ରୀମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ରେସନ କାର୍ଡ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଦଳୀୟ କାର୍ଯ୍ୟକ୍ରମ ସାଙ୍ଗକୁ ସରକାରୀ କାର୍ଯ୍ୟକ୍ରମ ସାମିଲକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି।
ପଦଯାତ୍ରା ଗୋଟିଏ ମାଧ୍ୟମ ଏବଂ ସରକାରଙ୍କୁ ସଚେତନ କରିବା ମଧ୍ୟ ଆଉ ଗୋଟିଏ ମାଧ୍ୟମ। ସରକାର ଶୋଇଛନ୍ତି, ସରକାରଙ୍କୁ ସଚେତନ କରିବା ପାଇଁ ରାହୁଲ ଗାନ୍ଧୀ ଆସିଥିଲେ। ତେଣୁ ସମସ୍ତେ ବର୍ତ୍ତମାନ ସଚେତନ ହେଇଗଲେଣି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି। ନିଶ୍ଚିତ ଭାବରେ ପଦଯାତ୍ରା ଗୋଟେ ମାଧ୍ୟମ। ଯେଉଁଟା ଦଳୀୟ କାର୍ଯ୍ୟକ୍ରମ ହେଉଛି ତା ଦେହରେ ସରକାରୀ କାର୍ଯ୍ୟକ୍ରମ ଭର୍ତ୍ତି କରିବା ଉଚିତ ନୁହଁ।
ଏପଟେ ବିଜେପି ବି ଚୁପ୍ ବସିନାହିଁ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଦଳ ସଂସ୍କୃତି ସୁରକ୍ଷା ଯାତ୍ରା କରିଥିଲା। ସାରଥୀ, ସ୍ୱାସ୍ଥ୍ୟ ଓ ଚାଷୀଙ୍କ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିଥିବା ବିଜେପି ସରକାରଙ୍କ ବିରୋଧରେ ଲମ୍ବା ଲଢ଼େଇ ଲଢ଼ିବାକୁ ଯୋଜନା କରିଛି।
ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏ ବାର୍ତ୍ତା ନେଇକି ସେ ପଦଯାତ୍ରା କରନ୍ତୁ, ଲୋକ ତାଙ୍କୁ ପଚାରିବେ, ତାଙ୍କ ପଦଯାତ୍ରାରେ ଏଇ କଥା ଉଠିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ତାର ଯଶସ୍ୱୀ ସଫଳତାକୁ ଆଧାର କରିକିରି ସେ ତାର ପ୍ରଚାର କରୁଛି, ତାର ଅଭିଯାନ କରୁଛି, ଥାନା ଘେରାଉ କରିଛି ପୋଲିସ ଅତ୍ୟାଚାର ବିରୁଦ୍ଧରେ, ଆଜି ବ୍ଲକରେ ଆନ୍ଦୋଳନ କରିଛି।
ଏବେ ନିର୍ବାଚନ ନାହିଁ, ତେବେ ପ୍ରମୁଖ ରାଜନୈତିକ ଦଳର ପଦଯାତ୍ରା ପଲିଟିକ୍ସ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ଅନ୍ୟ ଖବରକୁ। ବନ୍ଦ ହୋଇପାରେ କଟକ ଚାରବାଟିଆରେ ଥିବା ଏଭିଏସନ୍ ରିସର୍ଚ୍ଚ ସେଣ୍ଟର ବା ଏଆର୍ସି। ଏଠାରେ ଥିବା ବିମାନ ଓ ଇଲେକ୍ଟ୍ରୋନିକ୍ ଉପକରଣକୁ ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ ବା ଏନ୍ଟିଆର୍ଓ ଏବଂ ଭାରତୀୟ ବାୟୁସେନା ମଧ୍ୟରେ ବାଣ୍ଟି ଦେବା ଲାଗି ପ୍ରସ୍ତାବ ରହିଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏହାକୁ ସମର୍ଥନ କରିଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏହାକୁ ଜୋରଦାର ବିରୋଧ କରିବ ବୋଲି ଜଣାପଡ଼ିଛି।
ଏଭିଏସନ ରିସର୍ଚ୍ଚ ସେଣ୍ଟର ବା ଏଆରସି, ଏହି ସଂସ୍ଥା ମାଧ୍ୟମରେ ଦେଶ ବାହାରୁ ଗୁଇନ୍ଦା ତଥ୍ୟ ସଂଗ୍ରହ କରିଥାଏ ଦେଶର ପ୍ରମୁଖ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ବା ର। ଏଆରସି ବିମାନଗୁଡ଼ିକରେ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ ଉପକରଣ ଓ କ୍ୟାମେରା ଲଗାଯାଇଥାଏ, ଯାହା ବହୁ ଉଚ୍ଚତାରୁ ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ ଗୁଡ଼ିକର ଫଟୋ ନେବାରେ ସମର୍ଥ ହୋଇଥାଏ। ସେହିପରି ଏଆରସି ନିକଟରେ ଥିବା ରାଡାର ବାଦଲକୁ ମଧ୍ୟ ଭେଦ କରିବାରେ ସମର୍ଥ। ବର୍ତ୍ତମାନ ଏନ୍ଟିଆର୍ଓ ବ୍ୟବହାର କରୁଥିବା ସାଟେଲାଇଟ୍ ଗୁଡ଼ିକରେ ଏହି ବ୍ୟବସ୍ଥା ନାହିଁ। ତେଣୁ ଏଆରସି ନିକଟରେ ଥିବା ଇଲେକ୍ଟ୍ରୋନିକ ଉପକରଣକୁ ଏନ୍ଟିଆର୍ଓକୁ ଦେବା ପାଇଁ ଯୋଜନା କରାଯାଉଛି। ତିବ୍ବତୀୟ ଅଞ୍ଚଳରେ ଚୀନ ସେନାର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା ଲାଗି ଏନ୍ଟିଆର୍ଓକୁ ସୁଦୃଢ଼ କରିବାକୁ ଯୋଜନା କରାଯାଉଛି। ଖାସ୍ କରି ଏହାର ଇମେଜିଂ ବା ଚିତ୍ର ଉତ୍ତୋଳନ ବ୍ୟବସ୍ଥାକୁ ଶକ୍ତିଶାଳୀ କରାଯିବ। ଏନ୍ଟିଆର୍ଓ ଦ୍ୱାରା ସଂଗୃହୀତ ସାଟେଲାଇଟ୍ ଡାଟା ଓ ଏଆରସି ବିମାନ ମାଧ୍ୟମରେ ମିଳିବାକୁ ଥିବା ଡାଟା ଏ ଦିଗରେ ଉପଯୋଗୀ ହେବ ବୋଲି ଯୁକ୍ତି ହେଉଛି। ତେବେ ଏଆରସିକୁ ବନ୍ଦ କରିବା ନେଇ ଗଣମାଧ୍ୟମରେ ପ୍ରସାରିତ ଖବରରେ ସତ୍ୟତା ନାହିଁ ବୋଲି ଗୁଇନ୍ଦା ସଂସ୍ଥା ସୂତ୍ରରୁ ସୂଚନା ମିଳିଛି। ଏଭଳି ପ୍ରସ୍ତାବ ଆସିଲେ ର ଏହାକୁ ଜୋରଦାର ବିରୋଧ କରିବ ବୋଲି ଜଣାପଡ଼ିଛି। ଏଆରସିର କଣ ଗୁରୁତ୍ୱ ରହିଛି ତାହା ଜାତୀୟ ସୁରକ୍ଷା ପରାମର୍ଶଦାତା ହୃଦୟଙ୍ଗମ କରିବା ଉଚିତ ବୋଲି ଜଣେ ପୂର୍ବତନ ର ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଏଆରସିର ଉପକରଣ ଅନ୍ୟ ସଂସ୍ଥାକୁ ଦେଲେ ସେମାନେ ଏହାର ଉପଯୁକ୍ତ ଉପଯୋଗ କରି ନପାରନ୍ତି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ପୂର୍ବରୁ 2004ରେ ଏଆରସିକୁ ବନ୍ଦ କରିବା ଲାଗି ଏଭଳି ଏକ ପ୍ରସ୍ତାବ ଆସିଥିଲା। ତେବେ ର ତୀବ୍ର ବିରୋଧ ଯୋଗୁଁ ଏହା ହୋଇପାରିନଥିଲା। ଚାରବାଟିଆ ବ୍ୟତୀତ ଉତ୍ତରପ୍ରଦେଶ ହିମାଚଳ ପ୍ରଦେଶ ସୀମାରେ ଥିବା ଚକ୍ରତା, ଆସାମର ଦମଦୁମା ଓ ଦିଲ୍ଲୀ ପାଲାମ ବିମାନ ବନ୍ଦରରେ ଏଆରସି ରହିଛି। ତେବେ ଚାରବାଟିଆରେ ଥିବା ଏଆରସି ସର୍ବବୃହତ୍ ଓ ସବୁଠୁ ସୁରକ୍ଷିତ ସ୍ଥାନରେ ରହିଛି। Bureau report, OTV.
Sundargarh ଜିଲ୍ଲାରେ ଗତକାଲି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା କବାଡ଼ି ଖେଳାଳିଙ୍କର ଆଜି ଶେଷକୃତ୍ୟ କରାଯାଇଛି। ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦୁର୍ଘଟଣାରେ ଗୁରୁତର ଆହତ ଅନ୍ୟ 13 ଜଣଙ୍କର ରାଉରକେଲାରେ ଚିକିତ୍ସା ଚାଲିଛି।
ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। କିଏ ପୁଅକୁ ହରାଇଛି, ଆଉ କିଏ ଭାଇକୁ। ଯବାନ ପୁଅକୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ିଛି କଦଡିହାର ଏହି ପରିବାର। ସାହି ପଡ଼ୋଶୀଙ୍କ ପାଖରେ ବି ଭାଷା ନାହିଁ ସାନ୍ତ୍ୱନା ଦେବାକୁ। ଏକା ଅବସ୍ଥା ନିକଟ ଷେଣ୍ଢପୁରରେ। ଏଠି ବି ଶୋକାକୁଳ ପରିବେଶ। କାଲି ଯିଏ ଗାଁ ଦାଣ୍ଡରେ ଖେଳୁଥିଲା, ଆଜି ଆରପାରିରେ। ଗତକାଲିର ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୋବିନ୍ଦପୁର ପଞ୍ଚାୟତର କଦଡିହା, ଷେଣ୍ଢପୁର ଓ ସାନ ଗୋପୀନାଥପୁର ଗାଁର କବାଡି ଖେଳାଳିଙ୍କର ଆଜି ଅନ୍ତିମ ସଂସ୍କାର କରାଯାଇଛି।
ଆମର ଅଞ୍ଚଳର ଗୋବିନ୍ଦପୁର ପଞ୍ଚାୟତର ସବୁଠୁ ଭଲ ଦଳ ହେଉଛନ୍ତି କବାଡ଼ି ଦଳ ସେଣପୁରର। ବହୁତ ଉତ୍ସାହର ସହିତ ସେ ଗଲେ, ଫେରିଲା ବେଳକୁ ଏ ମର୍ମନ୍ତୁଦ ଦୁର୍ଘଟଣାରେ ସେମାନେ ଯେଉଁ 9 ଜଣ ଯାକ ପ୍ରାଣହାନି ତାଙ୍କର ଘଟିଛି। ଆଜି ସାରା ବଣେଇ ସବ୍ ଡିଭିଜନ ମର୍ମାହତ ଅବସ୍ଥାରେ ଅଛି।
ସେମାନଙ୍କର ତ ଗରିବ ପରିବାର, ସେମାନେ ITI STI କରିକି ବହୁତ ପିଲା ବି ଥିଲେ। ସେମାନଙ୍କୁ କିଛି 5 ଲକ୍ଷ ଟଙ୍କା ସାହାଯ୍ୟ ମିଳିଲେ ଆମେ ଚିରଉପକୃତ ହେବୁ।
ଗତକାଲି ଗୋବିନ୍ଦପୁର ପଞ୍ଚାୟତର କିଛି ସ୍ଥାନୀୟ ଲୋକ ସହ ଏଠାକାର କବାଡି ଟିମ୍ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଧୂଳିକୁ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିଲେ। ମ୍ୟାଚ୍ ପରେ ପ୍ରାୟ 24 ଜଣ ଏକ ମିନି ଟ୍ରକରେ ଫେରୁଥିଲେ। ରାଜ୍ୟ ରାଜପଥ 10ର ସୁଆରପାଲି ନିକଟରେ ଡ୍ରାଇଭର ନିୟନ୍ତ୍ରଣ ହରାଇବା ଫଳରେ ଗାଡ଼ିଟି ପୋଲ ଉପରୁ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ 3 ଜଣ। ସ୍ଥାନୀୟ ଲୋକ ଓ ପୋଲିସ ସହାୟତାରେ ଆହତଙ୍କୁ ତୁରନ୍ତ ବଣାଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଆଉ 4 ଜଣ ଏବଂ ପରେ ରାଉରକେଲାରେ 2 ଜଣ ପ୍ରାଣ ହରାଇଥିଲେ। ରାଉରକେଲାରେ ଏବେ ଅନ୍ୟ 13 ଜଣଙ୍କର ଚିକିତ୍ସା ଚାଲିଛି।
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଯେଉଁମାନେ ମରିଯାଇଛନ୍ତି, ଡେଥ୍ ଯେଉଁମାନେ, ପ୍ରାୟ ତାଙ୍କୁ ଲକ୍ଷେ ଟଙ୍କା ଦିଆଯିବ ଏକ୍ସଗ୍ରେସିଆ ଆମାଉଣ୍ଟ ଏବଂ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନେ ଫ୍ରି ଟ୍ରିଟମେଣ୍ଟ ଦେବେ। ସେ ବାବଦରେ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ଆଉଟ୍ ଅଫ୍ CSR fund ସେମାନେ ଫ୍ରି ଟ୍ରିଟମେଣ୍ଟ ପାଇବେ।
ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। କଲେଜ ଛାତ୍ର ସଂସଦ ନିର୍ବାଚନ ନେଇ ବିଗୁଲ ବାଜିବା ପରେ ଏବେ କ୍ୟାମ୍ପସ ଚଳଚଞ୍ଚଳ। ଛାତ୍ରଛାତ୍ରୀଙ୍କୁ କିଭଳି ପ୍ରଭାବିତ କରିବେ ସେ ନେଇ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ସେପଟେ ବିଭିନ୍ନ ରାଜନୈତିକ ଦଳ ବି ନିଜ ପତିଆରା ବୃଦ୍ଧି ପାଇଁ ତିଆରି କରିଛନ୍ତି ରଣନୀତି।
ଏଜେଣ୍ଡା ଅନେକ, ମିଶନ ଏକ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀକୁ କେମିତି ଚେକମେଟ୍ ଦେବେ ସେଥିପାଇଁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଆଉ ଏପଟେ ନିର୍ବାଚନରେ ସଫଳତା ପାଇଁ ରାଜନୈତିକ ଦଳ ମଧ୍ୟ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି।
ସରଗରମ କଲେଜ କ୍ୟାମ୍ପସ, ଛାଇ ଯାଇଛି ପୋଷ୍ଟର ଆଉ ବ୍ୟାନର। ଭିନ୍ନ ଭିନ୍ନ କୋଟେସନ ସାଙ୍ଗକୁ ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନର ଓ ହୋର୍ଡିଂ। ଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ଦୃଶ୍ୟ। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପରିଚୟ ପତ୍ର ଯାଞ୍ଚ କରି କ୍ୟାମ୍ପସ ଭିତରକୁ ଛାଡୁଛି ପୋଲିସ। ଏପଟେ ରମାଦେବୀ ଓ ବିଜେବି କଲେଜରେ ମଧ୍ୟ ନିର୍ବାଚନ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆଶାୟୀ ପ୍ରାର୍ଥୀ।
ଆମର ପ୍ରଥମ ଏଜେଣ୍ଡା ହେଲା କ୍ୟାମ୍ପସକୁ କେମିତି ଅଣଛାତ୍ର ମୁକ୍ତ କରିବୁ। ଆଉ ଆମର ଯେଉଁ କ୍ୟାମ୍ପସରେ ସବୁ ପଟ ଆମର ଗେଟ୍ ଅଛି, ତିନି ପଟ ଗେଟ୍ ବନ୍ଦ କରି କେବଳ ମେନ୍ ଗେଟ୍ ହିଁ ଏଣ୍ଟ୍ରି କରିବୁ।
ଯେହେତୁ ୟୁନିଭର୍ସିଟିରେ ବେଶୀ ମେଜରିଟି ଅଛି ଝିଅ ପିଲାଙ୍କର, ମୁଁ ବେଶୀ ଗୁରୁତ୍ୱ ଦେଉଛି କି ଝିଅ ପିଲାମାନଙ୍କୁ ଆଗକୁ ଆଣିବା ପାଇଁ।
ଆଶା ଅଛି କି ମୁଁ ବହୁତ କିଛି କରିପାରିବି କଲେଜରେ, କାହିଁକିନା ଗୋଟେ ପ୍ରେସିଡେଣ୍ଟ ପୋଷ୍ଟ ଯଦି ପାଇଯିବି, ମୋର ଗୋଟେ ଅଫିସିଆଲ ପୋଷ୍ଟ ଅଛି ଯେଉଁଟାକି ମୁଁ ଦାବି କରିପାରିବି କଲେଜ ପାଇଁ ଏତିକି ଆମେ କରିପାରିବୁ।
ଏପଟେ ଛାତ୍ର ସଂସଦ ନିର୍ବାଚନ କେବଳ କ୍ୟାମ୍ପସ ଭିତରେ ସୀମିତ ନାହିଁ, ବିଭିନ୍ନ ରାଜନୈତିକ ଦଳଙ୍କ ନଜର ବି ନିର୍ବାଚନ ଉପରେ। ସବୁ ଦଳର ଛାମୁଆ ସଂଗଠନ ବି ପ୍ରସ୍ତୁତ କରିଛନ୍ତି ରଣନୀତି।
ଓଡ଼ିଶାରେ ଏକକ ସଂଖ୍ୟାଗରିଷ୍ଠ ଛାତ୍ର ସଂଗଠନ ହିସାବରେ ବିଜୁ ଛାତ୍ର ଦଳ ତାର ପତିଆରା ଜାହିର କରିଆସିଛି ଏବଂ ଏହି ଇଲେକ୍ସନରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ ଆମ ପତିଆରାକୁ ବଜାୟ ରଖିବୁ।
ପିଲାମାନଙ୍କର ଅସୁବିଧା ସୁବିଧାରେ ଠିଆ ହେଇ ପିଲାମାନଙ୍କର ଗୋଟେ ବେସିକ୍ ନିଡ୍ ଗୋଟେ କଲେଜ ଥାଏ, ସେଇଟା ଯିଏ ଫୁଲଫିଲ୍ କରିବ ସେଇଟା ହିଁ ଆମ ମେନ୍ ଫୋକସ୍ ରହିବ। ସେଇଭଳିଆ କ୍ୟାଣ୍ଡିଡେଟ୍ ଦିଆଯାଉ, ତାଙ୍କ ସ୍ୱାର୍ଥ, ପିଲାଙ୍କ ସ୍ୱାର୍ଥ ପାଇଁ ଲଢ଼ିବ।
ଆମର ଯେଉଁ ଏବିଭିପିର ଏ ବର୍ଷ ଏଥର ଯେଉଁ ଷ୍ଟ୍ରାଟେଜି ରହିବ, କ୍ୟାମ୍ପସ୍ ୱାଇଜ୍ ଷ୍ଟ୍ରାଟେଜି ରହିବ। ଯେଉଁ କ୍ୟାମ୍ପସରେ ଯେକୌଣସି ବି ସମସ୍ୟା ଅଛି, ଇନଫ୍ରାଷ୍ଟ୍ରକ୍ଚର ହେଉ, ଶିକ୍ଷକ ସମସ୍ୟା ହେଉ, ତେଣୁକରି ରେସ୍ପେକ୍ଟିଭ୍ କ୍ୟାମ୍ପସକୁ ନେଇକି ସେଇଭଳିଆ ଇଏ ରହିବ, ଷ୍ଟ୍ରାଟେଜି ରହିବ ଇଲେକ୍ସନ୍ ଲଢ଼ିବା ପାଇଁ।
ଆସନ୍ତା ଅକ୍ଟୋବର 14ରେ ଛାତ୍ର ସଂସଦ ନିର୍ବାଚନ। ଏଥିପାଇଁ ଆସନ୍ତା 3 ତାରିଖରେ କଲେଜ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଓ ଭବାନୀଙ୍କ ସହ ଜଗଦୀଶ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଆଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in।